ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମିଳିଲା କ୍ୟାବିନେଟ୍ ରାଙ୍କ। ଆଗାମୀ 5 ବର୍ଷ ଯାଏ ଏହା ଲାଗୁ ରହିବ। ମୋଦି ସରକାରଙ୍କ ଦ୍ୱିତୀୟ ପାଳି ଆରମ୍ଭ ହେବା ପରେ ଡୋଭାଲଙ୍କୁ ଏହି ପଦବୀ ମିଳିଛି। 2014ରେ ମୋଦି ସରକାର ଅମଳରେ ପ୍ରଥମ ଥର ପାଇଁ ଡୋଭାଲଙ୍କୁ ଏନ୍ଏସ୍ଏ ଭଳି ଗୁରୁତ୍ୱ ଦାୟିତ୍ୱ ମିଳିଥିଲା ଏବଂ ତାଙ୍କ ନେତୃତ୍ୱରେ ହିଁ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ସର୍ଜିକାଲ ଷ୍ଟ୍ରାଇକ୍ର ଯୋଜନା, ସୁରକ୍ଷିତ ଭାବେ ଯବାନଙ୍କୁ ଫେରାଇ ଆଣିବା ଭଳି ସମସ୍ତ ପ୍ଲାନିଂକୁ ଅତି ନିଖୁଣତାର ସହିତ ସମ୍ପାଦନ କରିଥିଲେ ଡୋଭାଲ। ଏହା ସହିତ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଡୋଭାଲଙ୍କ ପ୍ଲାନିଂ ପାଇଁ ହିଁ ସଫଳ ହୋଇଥିବା କୁହାଯାଉଛି। ଏହାଛଡ଼ା ଇରାକରେ ଫସି ରହିଥିବା 46 ନର୍ସଙ୍କୁ ସୁରକ୍ଷିତ ଉଦ୍ଧାର, ଡୋକଲାମରେ ସୀମା ବିବାଦ ଭଳି ବିଭିନ୍ନ ସମ୍ବେଦନଶୀଳ ମାମଲାରେ ନିଜର ଦୃଢ଼ ନେତୃତ୍ୱ ଏବଂ ସାହସର ପରିପ୍ରକାଶ କରିଛନ୍ତି ଡୋଭାଲ। ବିଭିନ୍ନ ଦେଶରେ ରାଷ୍ଟ୍ରଦୂତ ଏବଂ ପରେ 2004ରେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି ଅଜିତ ଡୋଭାଲ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ଯାଉଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଯେଉଁଭଳି ଭାବେ ଆପଣ ଶୁଣୁଛନ୍ତି ଯେ ଅଜିତ ଡୋଭାଲଙ୍କୁ କ୍ୟାବିନେଟ୍ ରାଙ୍କ ମିଳିଛି ଏବଂ ଆଗାମୀ 5 ବର୍ଷ ଯାଇ ଇଏ ବଳବତ୍ତର ରହିବ, କିଭଳି ଦେଖୁଛନ୍ତି? କାହିଁକିନା କୁହାଯାଉଛି ଇଏ ତାଙ୍କରି ହିଁ ପ୍ଲାନ୍, ଯେଭଳି ଭାବେ ବାଲାକୋଟ ଅପରେସନକୁ ଏକ ବଡ଼ ସଫଳତା ମିଳିଲା।
ହଁ, ନିଶ୍ଚୟ। ଯୋଉ ପ୍ରକାରରେ ବିଗତ 5 ବର୍ଷରେ ସେ ସୁରକ୍ଷା ମୁଖ୍ୟ ହେଇକରି, ଦେଶର ଏନ୍ଏସ୍ଏ ଚିଫ ହେଇକରି ତାକୁ ତୁଲାଇଛନ୍ତି ଆଉ ଯୋଉ ପ୍ରକାରରେ ଦକ୍ଷ ଭାବରେ ତାର ସମ୍ପାଦନ କରିଛନ୍ତି, ତ ଇଏ ଗୋଟେ ମାନେ ଭଲ କଥା ଯେ ଗୋଟେ ଭଲ ଅଫିସର ଯିଏ ଭଲ କାର୍ଯ୍ୟ କରିଛନ୍ତି, ତାର ଗୋଟେ ପ୍ରକାର ରେକଗ୍ନିସନ ଅଛି କି ଭଲ କାମ କରିଛନ୍ତି ଆଉ ତାଙ୍କୁ ଗୋଟେ କ୍ୟାବିନେଟ ପାହ୍ୟାରେ ଦେଇଛନ୍ତି। ୟାର ନାହିଁ କି ଏଇ 5 ବର୍ଷ, ତା ପୂର୍ବରୁ ବି ଡୋଭାଲ ସାହେବର ବହୁତ ସୁନାମ ରହିଛି ଆଉ ବହୁତ ଦକ୍ଷ ଅଫିସରରେ ତାଙ୍କ ଗିନାଯାଏ। ତ ଆଗରୁ ଆଇବି ଇଣ୍ଟେଲିଜେନ୍ସ ବି ଥିଲେ। ତ ଏଇ ପ୍ରକାର ଅଫିସରକୁ ମାନେ ସମ୍ମାନ ଦେବା କଥା। ଯୋଉ ପ୍ରକାର ସେ ସୁନାମ କରିଛନ୍ତି ନିଜ କ୍ଷେତ୍ରରେ, ଦେଶର ସିକ୍ୟୁରିଟି ବିଷୟ ନେଇକରି ବଜାୟ ରଖିଛନ୍ତି ଆଉ କୋନୋଟା ଯାହା ଆମକୁ କୋନ ପରିସ୍ଥିତି ମାନେ ଆମର ସନ୍ଦେହଜନକ ପରିସ୍ଥିତି, ଯଦି ଆମର ଦେଶକୁ কোনো ପ୍ରକାର ଖତରା ରହୁଛି, কোনো ଅସୁବିଧା ହେବା ରହୁଛି, ତ ସେ ପ୍ରକାର ଇଣ୍ଟେଲିଜେନ୍ସ ଉପରେ ବି ତାର ବହୁତ ବଢିଆ ପକଡ଼ ଅଛି ଦେଶ ବିଦେଶରେ ବି ଆଉ
ଅର୍ଥାତ୍ ଶ୍ରୀଯୁକ୍ତ ମାରିକ, କହିହେବ ଯେ ଯାହା ଆପଣ କହୁଛନ୍ତି ଯେ ଦେଶ ବିଦେଶରେ ବି, ବୈଦେଶିକ ସ୍ତରରେ ହେଉ ବା ଆଗକୁ ସୁରକ୍ଷା ଦୃଷ୍ଟିରେ ହେଉ, ଯଦି ଦେଖିବା ଅଜିତ ଡୋଭାଲଙ୍କ ଅଭିଜ୍ଞତା ଆହୁରି ଅନେକ କାମ ଦେଇପାରେ।
ହଁ, ନିଶ୍ଚୟ। ସେ ଦକ୍ଷତା ଆଉ ନେଇ ସିକ୍ୟୁରିଟିର ତାଙ୍କ ସ୍ପେଶାଲିଟି ରହୁଛି। ୟା ଉପରେ ତାଙ୍କ ଏଇଟା ହେଲା ପରେ କଣ ହଉଛି କି ସବୁ ଉପରେ ନିୟନ୍ତ୍ରଣ କରିବା ପାଇଁ ତାକୁ ବେଶୀ ସୁବିଧା ହବ। ଯେହେତୁ ବର୍ତ୍ତମାନ କ୍ୟାବିନେଟ ପାହ୍ୟାକୁ ଆସୁଛନ୍ତି, ସବୁ ଯେତେ ର ଅଛି, ଆଇବି ଅଛି, ମିଲିଟାରୀ ଇଣ୍ଟେଲିଜେନ୍ସ ଅଛି, ଷ୍ଟେଟ ଇଣ୍ଟେଲିଜେନ୍ସ ଅଛି, ଆଉ ମାନେ ସେ ସବୁ ଉପରେ ତାଙ୍କ ବିଶେଷ ଇଏ ମାନେ ନିୟନ୍ତ୍ରଣ ରହିବ, ପ୍ରଭାବ ଅଧିକା ରହିବ। ତ ଆହୁରି ମାନେ କହନ୍ତୁ ମାନେ ଭଲ ଭାବରେ ସେ ନିଜ କାର୍ଯ୍ୟକୁ ସମ୍ପାଦନ କରିପାରିବେ। ଦେଶ ସୁରକ୍ଷା ପାଇଁ ଭଲ। ମୁଁ ଭାବୁଛି ଏ ପ୍ରକାର ଅଫିସରକୁ ଯଦି ଏ ପ୍ରକାର ସମ୍ମାନ ଦିଆଯାଉଛି ଆଉ ତାର ରେକଗ୍ନିସନ ଦିଆଯାଉଛି, ଦେଶର ସୁରକ୍ଷା ପାଇଁ ଭଲ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା ପାଇଁ। ଆଗାମୀ 5 ବର୍ଷ ଯାଏ କ୍ୟାବିନେଟ୍ ରାଙ୍କ ଲାଗୁ ରହିବ ଅଜିତ ଡୋଭାଲଙ୍କର। ମୋଦି ସରକାରଙ୍କ ଦ୍ୱିତୀୟ ପାଳି ଆରମ୍ଭ ହେବା ପରେ ଡୋଭାଲଙ୍କୁ ଏହି ପଦବୀ ମିଳିଛି। 2014ରେ ମୋଦି ସରକାରଙ୍କ ଅମଳରେ ପ୍ରଥମ ଥର ପାଇଁ ଡୋଭାଲଙ୍କୁ ଏନ୍ଏସ୍ଏ ଭଳି ଗୁରୁତ୍ୱ ଦାୟିତ୍ୱ ମିଳିଥିଲା ଏବଂ ତାଙ୍କ ନେତୃତ୍ୱରେ ହିଁ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ସର୍ଜିକାଲ ଷ୍ଟ୍ରାଇକ୍ର ଯୋଜନା, ସୁରକ୍ଷିତ ଭାବେ ଯବାନଙ୍କୁ ଫେରାଇ ଆଣିବା ଭଳି ସମସ୍ତ ପ୍ଲାନିଂକୁ ଅତି ନିଖୁଣତାର ସହିତ ସମ୍ପାଦନ କରିଥିଲେ ଡୋଭାଲ। ଏହା ସହିତ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଡୋଭାଲଙ୍କ ପ୍ଲାନିଂ ପାଇଁ ହିଁ ସଫଳ ହୋଇଥିବା କୁହାଯାଉଛି। ଏହାଛଡ଼ା ଇରାକରେ ଫସି ରହିଥିବା 46 ନର୍ସଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା, ଡୋକଲାମରେ ସୀମା ବିବାଦ ଭଳି ବିଭିନ୍ନ ସମ୍ବେଦନଶୀଳ ମାମଲାରେ ନିଜର ଦୃଢ଼ ନେତୃତ୍ୱ ଏବଂ ସାହସର ପରିପ୍ରକାଶ କରିଛନ୍ତି ଡୋଭାଲ।